ବୁଝିଲୁ ନା, କାଲି ସନ୍ଧ୍ୟାବେଳେ ନ୍ୟୁଜରେ ଦେଖିଲି କ'ଣ ଯୋଉ ଓଡ଼ିଶାରେ ମକ୍ ଡ୍ରିଲ୍ ହବ। ମକ୍ ଡ୍ରିଲ୍ ହବ ଦେଖିକି ଶୋଇକି ରାତିରେ ମୁଁ ସ୍ୱପ୍ନ ଦେଖିଦେଇଛି ଆଉ ଆମ ଗାଁ ଉପରେ 8 10ଟା ଖଣ୍ଡେ ହେଲିକପ୍ଟର ଉଡୁଛି, ବୁଝିପାରୁଛୁ ନା? ଏବେ ସକାଳୁ ଉଠିକି ଭୋର ଭୋର ନ୍ୟୁଜ ଦେଖିଲା ବେଳକୁ ଇଣ୍ଡିଆ ବାଲା ଯାଇକି ପାକିସ୍ତାନ ହେଲିକପ୍ଟର ଉଡେଇ ଦେଇଛନ୍ତି। କଣ କହିବ, ପୁରା ଖାଲି ଡାସ୍ ଡାସ୍ ଡାସ୍। ମୁଁ କାଲି ନ୍ୟୁଜରେ ଦେଖିଲି, କହୁଛନ୍ତି କଣ ନା ଏଇ ଯୋଉ ମହମବତୀ ଟର୍ଚ ଆଣିକି ରଖିବା ପାଇଁ। ଆରେ ମୁଁ ଜାଣିକି ମହମବତୀ ଟର୍ଚ ଘରେ ରଖିଦେଲି, କିନ୍ତୁ ସକାଳ ଆସି ଦେଖିଲା ବେଳକୁ ନ୍ୟୁଜରେ କହୁଛି ଯେ ପାକିସ୍ତାନର ଲୋକ ସେଠି ଖୋଜୁଛନ୍ତି କିଏ ମଲେ କିଏ ହେଲା। ଟର୍ଚ ମହମବତୀ ତାଙ୍କୁ ଦରକାର, ମିଛଟାରେ ଖାଲି ଆମକୁ ସରକାର କହୁଛି କିଣିବା ପାଇଁ। ମୁଁ ଠିକ ଯେ ହେଲେ ଯଦି ଯୁଦ୍ଧ ହେଇଗଲା, ଏଇ ବମ୍ ପଡ଼ିଲା, ତାଙ୍କର ଟେରର ଆଟାକ୍ ଉଡ଼ିଗଲା, ସବୁ ଭଲ ହେଲା। କିନ୍ତୁ ଯଦି ଯୁଦ୍ଧ ହେଇଗଲା, ଦରଦାମ ବଢିଯିବ, ସେଇଟା ଗୋଟେ ବଡ଼ ଟେନସନ ଆମକୁ ହବ। ସେଇଥିପାଇଁ ଭାବୁଛି ଆଜି ଯିବି, ଯାଇକି ସବୁ ସଉଦାପତ୍ର ଘରକୁ ନେଇକି ପଳେଇ ଆସିବି। ଯୁଦ୍ଧ ହେଲେ ସେତେ ଦରଦାମ ବଢି ଏତେ ଦର ଦେଇ କିଣି ହବନି, ବୁଝିପାରୁଛୁ? ତୁ ଜାଣିଛୁ ନା, ମୁଁ ଗୋଟେ କଥା ଭାବୁଛି, ୟା ପରେ ତ ପାକିସ୍ତାନ ଉପରେ ବମ୍ ପଡ଼ିବ, ଏଟା ଫାଇନାଲ ଏକର ଖବର। ଯଦି ବମ୍ ପଡ଼ିବ, ମୁଁ ଭାବୁଛି ଆଗେ ଡାଇରେକ୍ଟ ପାକିସ୍ତାନ ତାକୁ ଉଡ଼େଇଦବା ନା ଆଗେ ଆମର ଯୋଉ ପିଓକେ ଅଛି ତାକୁ ଆଣିକି ଆମ ପାଖରେ ରଖିଦେଇ ସାରିକି ଅବଶିଷ୍ଟ ଯାହା ପାକିସ୍ତାନ ତାକୁ ପୁରା ଉଡ଼େଇଦବା? ଯୋଉଟା ଉଡ଼ିବାଟା ତ ପୁରା ଫାଇନାଲ ଉଡ଼ିବ ପାକିସ୍ତାନ ପୁରା। ଜାଣିପାରୁନ କଣ, ଏ ତ ବମ୍ ପଡ଼ିଲା ପାକିସ୍ତାନ ଉପରେ, ଆଉ ୟା ପରେ ଡାଇରେକ୍ଟ ଆଉ ଥରେ କଣ ମୋଦି ସାହେବକୁ କହିଦେଲେ ବମ୍ ଫମ୍ ପକେଇଦେବେ, ପୁରା କାଶ୍ମୀରଟା ପୁରା ଆମର ହେଇଯିବ। ଯୋଉ ପିଓକେ ନାଇଁ କି, ଆଉ ସେଟା ପୁରା ଆମର। ସେଇଥିପାଇଁ ମୁଁ ପୁରା ଖୁସି ପୁରା ଆଜି ତ, ବାহ, ପୁରା ମଜା।